ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ L&D YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କ୍ୱେଶ୍ଚନ୍ ଆନ୍ସର୍ କରିବା। ତାହେଲେ ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। What is North East India? North East India କହିଲେ ଆମେ କ'ଣ ବୁଝୁ? The Northeast India is the collective name for the easternmost part of India, representing both a geographic and administrative division of the country. ତାହେଲେ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ କହିଲେ କ'ଣ ବୁଝୁ ନା, ଯେଉଁ ମାନେ ଆମ ଦେଶର ଯେଉଁ କ'ଣ ଭୌଗୋଳିକ ଏବଂ ପ୍ରଶାସନିକ ବିଭାଜନକୁ ବର୍ଣ୍ଣନା କରୁଥିବା ଭାରତର ଯେଉଁ ସବୁଠାରୁ କ'ଣ ନା ପୂର୍ବବର୍ତ୍ତୀ ଅଂଶ ଗୁଡ଼ିକର ସାମୂହିକ ନାମ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆ। ବୁଝି ହେଉଛି? ଏଇଠି ଯେଉଁ କଲେକ୍ଟିଭର ଅର୍ଥ କ'ଣ? ମୁଁ କହିଥିଲି ଯେ କଲେକ୍ଟିଭର ଅର୍ଥ ହେଉଛି କ'ଣ ନା ସାମୂହିକ। କଲେକ୍ଟିଭର ଅର୍ଥ ହେଉଛି ସାମୂହିକ। ବୁଝି ହେଉଛି? ନେକ୍ସଟ ହେଉଛି ଆମେ ଯିବା, Which states form the North East India? ତାହେଲେ ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆ ପାର୍ଟ କୁହାଯାଉଛି, ତାହା କେଉଁ କେଉଁ ରାଜ୍ୟଗୁଡ଼ିକୁ ନେଇକି ଗଠିତ ଦେଖିବା। Eight states, namely Arunachal Pradesh, Assam, Manipur, Meghalaya, Mizoram, Nagaland, Tripura and Sikkim form the North East India. ତାହେଲେ ଏଇ ଯେଉଁ ଆଠଟି ଷ୍ଟେଟ୍କୁ ନେଇକି ନର୍ଥ ଇଷ୍ଟ ଇଣ୍ଡିଆ ଗଠିତ। ଆଉ ଯଦି ମାନେ ମନେ ରହୁନଥିବ, ମନେ ରଖି ହେଉନଥିବ, ତାହେଲେ ତାକୁ ସର୍ଟରେ ମନେ ରଖିବା ପାଇଁ ମୁଁ କରିଛି S square MQ NTS। S square ହେଲା ଅରୁଣାଚଳ ପ୍ରଦେଶ, ଆସାମ, ଏମ୍ କ୍ୟୁରେ ମଣିପୁର, ମେଘାଳୟ, ମିଜୋରାମ ଆଣ୍ଡ ଏନ୍ ଟି ଏସ୍ରେ ନାଗାଲାଣ୍ଡ, ତ୍ରିପୁରା ଆଣ୍ଡ ସିକିମ୍। ବୁଝି ହେଉଛି? ତ ଏଇ ସର୍ଟ ଫର୍ମକୁ ଆମେ ମନେ ରଖିଲେ ଆମେ ଆଠଟା ରାଜ୍ୟର ନାମ ମନେ ରଖିପାରିବା। Next question, which states are called the land of seven sisters? କେଉଁ କେଉଁ ରାଜ୍ୟଗୁଡ଼ିକୁ ଆମେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବା ସାତ ଭଉଣୀର ଭୂମି ବୋଲି କହିବୁ? Arunachal Pradesh, Assam, Manipur, Meghalaya, Mizoram, Nagaland and Tripura are called the land of seven sisters. ତାହେଲେ କେବଳ ଯେଉଁ ଆମର ନର୍ଥ ଇଷ୍ଟ ଇଣ୍ଡିଆର ଯେଉଁ ଆଠଟି ରାଜ୍ୟକୁ ନେଇକି ଗଠିତ, ତ ସେଥିରୁ ଗୋଟେ ଷ୍ଟେଟ୍ ଏଇଠି କଟିଯାଇଛି। କିଏ ନା ସିକିମ୍। ବୁଝିହେଉଛି? ସିକିମ୍ ଏଠି ନାହିଁ। ତ ସିକିମ୍କୁ ଛାଡ଼ି ଯେଉଁ ବାକି ସାତଟି ରାଜ୍ୟକୁ ଆମେ କ'ଣ କହିପାରିବା ନା the land of seven sisters ବୋଲି କହୁ। ଆଉ ଏହାର ମଧ୍ୟ କ'ଣ ନା ସେଇଥିରେ ଯେମିତି S square MQ NTS, ତ ଏସ୍ ଯେହେତୁ ମାଇନସ୍ ହେଇଗଲା, ତେଣୁକରି ଆଉ କେବଳ ରହିଲା S square MQ NT। ବୁଝି ହେଉଛି? ତ ଗୋଟେ ଫର୍ମୁଲା ମନେ ରଖିଦେଲେ ଆମେ ସବୁଗୁଡ଼ାକ ମନେ ରଖିପାରିବା। Next question, why are they called so? ଏଠି ଦେ କେଉଁମାନଙ୍କୁ ବୁଝାଉଛି ନା ସେଇ ଯେଉଁ ସେଭେନ୍ ସିଷ୍ଟର୍ସ, ଯେଉଁ ସାତଟି ରାଜ୍ୟକୁ ବୁଝାଉଛି। ତ କାହିଁକି ଏଇ ଯେଉଁ ସାତଟି ରାଜ୍ୟକୁ ସାତ ଭଉଣୀ ବୋଲି କୁହାଯାଏ? ସେମାନଙ୍କୁ ସେପରି କାହିଁକି କୁହାଯାଏ? They are called so because they are interdependent on each other. ଆଉ କ'ଣ ନା they are called so because of their interdependence. ତ ସେମାନଙ୍କୁ ସେଭଳି କୁହାଯାଏ କାହିଁକି ନା they are interdependent on each other. ଯେହେତୁ ସେମାନେ ପରସ୍ପର ଉପରେ ନିର୍ଭରଶୀଳ, ତେଣୁକରି ସେମାନଙ୍କୁ କ'ଣ କୁହାଯାଏ? ସେହିପରି କୁହାଯାଏ, ମାନେ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କୁହାଯାଏ। ଅର୍ ଆମେ ଆଉ କ'ଣ ବି ଆନ୍ସର୍ କରିପାରିବା ଯେ they are called so because of their interdependence. ସେମାନଙ୍କର ଯେଉଁ ନିର୍ଭରଶୀଳତା ପାଇଁ ଆମେ କ'ଣ, ପାରସ୍ପରିକ ନିର୍ଭରଶୀଳତା ପାଇଁ ଆମେ ସେମାନଙ୍କୁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସ ବୋଲି କହୁ। ବୁଝି ହେଉଛି? Question number 5, why is Sikkim not included among the land of seven sisters? କାହିଁକି ସିକିମ୍ ସେଇ ସାତ ଭଉଣୀମାନଙ୍କ ଭିତରେ ଅନ୍ତର୍ଭୁକ୍ତ ନୁହେଁ? Sikkim is not included in the land of seven sisters because it is Geographically not a contiguous part of Northeast region. It is separated from the Northeast by Siliguri corridor. ତାହେଲେ ସିକିମ୍ ଏଇ ଯେଉଁ ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟର୍ସରେ ଅନ୍ତର୍ଭୁକ୍ତ ନୁହେଁ, କାରଣ it is geographically not a contiguous part of North East region. ଯେଉଁ ଉତ୍ତର ପୂର୍ବ ଅଞ୍ଚଳ ରହିଛି ବା ଉତ୍ତର ପୂର୍ବାଞ୍ଚଳ, ତାର ଯେଉଁ ସଂଲଗ୍ନ ବା ସନ୍ନିହିତ ଅଂଶ ନୁହେଁ କିଏ ନା ସିକିମ୍। ଭୌଗୋଳିକତା ଦୃଷ୍ଟିରୁ ସିକିମ୍ ଉତ୍ତର ପୂର୍ବାଞ୍ଚଳର ଗୋଟିଏ ସନ୍ନିହିତ ବା ସଂଲଗ୍ନ ଅଂଶ ନୁହେଁ। ସନ୍ନିହିତ କ'ଣ? ଯେଉଁ କଣ୍ଟିଜିୟସ୍ର ଅର୍ଥ ହେଉଛି ସନ୍ନିହିତ। ସନ୍ନିହିତ ହେଲା ଯେ ପରସ୍ପର ଲଗାଲଗି ହେଇକି ରହିଥିବା, ଯେଉଁ ସେମାନଙ୍କର ସୀମା ପରସ୍ପର ସହିତ ଲାଗିକି ରହିଥାଏ। ବୁଝିହେଉଛି? It is separated from the North East by Siliguri corridor. ଏହା ସେଇ ଯେଉଁ ନର୍ଥ ଇଷ୍ଟ ପାର୍ଟ ପାଖରୁ ବା ନର୍ଥ ଇଷ୍ଟ ରିଜିଅନ୍ ପାଖରୁ ସିଲିଗୁଡ଼ି କରିଡୋର ଦ୍ୱାରା ଅଲଗା ହେଇଛି। Next, what role does it play? ଏହା କେଉଁ ଭୂମିକା ଲିଭାଏ? It plays the role of being a little brother of the Seven Sisters. ଏହା ସେମାନଙ୍କର ଛୋଟ ଭାଇ ରୂପେ କ'ଣ କରେ? କାମ କରେ। ତାମାନେ ନିଜକୁ ଛୋଟ ଭାଇ ଭଳି, ସେଇ ସାତ ଭଉଣୀଙ୍କର ଛୋଟ ଭାଇ ଭଳି ବିବେଚିତ ହେଇଥାଏ। What is culture? Culture କାହାକୁ କୁହାଯାଏ? ସଂସ୍କୃତି କାହାକୁ କୁହାଯାଏ? ସଂସ୍କୃତି କେଉଁଥିରୁ ଜଣାପଡ଼େ ନା ଆମର ଯେଉଁ ପ୍ରଥା, ଆମର ବ୍ୟବହାର, ଆମର ପୋଷାକ ନୁହେଁ କି, ଆମର ଚାଲିଚଳନ, ଏଇସବୁରୁ ଜଣେ ଆମର ସଂସ୍କୃତି ବିଷୟରେ ଜାଣିଥାଏ। ତାହେଲେ ସଂସ୍କୃତି କ'ଣ ହୁଏ ନା ଯେଉଁ କଣ୍ଟ୍ରି ଟୁ କଣ୍ଟ୍ରି ନୁହେଁ କି, place to place, society to society differ କରେ। ତ ସେଇ ଅନୁସାରେ ଆମେ କଲଚରକୁ ଡିଫାଇନ୍ କରିଛୁ। Culture is the ideas, customs and social behaviour of a particular people of the society. ଯେଉଁ ସୋସାଇଟିରେ ପର୍ଟିକୁଲାର ଗୋଟେ ଗ୍ରୁପ୍ର ଲୋକମାନଙ୍କ ଦ୍ୱାରା ଯେଉଁ କ'ଣ ପ୍ରଦର୍ଶିତ କଷ୍ଟମ୍ସ, ପ୍ରଥା, ଆଇଡ଼ିଆଜ୍ ଆଣ୍ଡ ସୋସିଆଲ ବିହେଭିଅର୍, ସେମାନଙ୍କର ଯେଉଁ କ'ଣ ବିଭିନ୍ନ ପ୍ରକାରର ଆଇଡ଼ିଆଜ୍, କେମିତି ସେମାନେ କିଛି କାମ, ପର୍ବପର୍ବାଣି ସେମାନେ କିଭଳି ପାଳନ କରନ୍ତି, କେଉଁ ଆଇଡ଼ିଆଜ୍ରେ ପାଳନ କରନ୍ତି, କଷ୍ଟମ୍ ସେମାନଙ୍କର କ'ଣ କ'ଣ ମାନେ ପ୍ରଥା ରହିଛି, ହେଲା, ନିୟମ ନୀତି ସବୁ କ'ଣ ରହିଛି, ଆଉ ସେମାନଙ୍କର ବିହେଭିଅର୍, ସେମାନଙ୍କର ଯେଉଁ ବ୍ୟବହାରକୁ କ'ଣ କୁହାଯାଏ ନା କଲଚର୍। ବୁଝିହେଲା? ଆଉ ସେଇଟା ଗୋଟେ ପର୍ଟିକୁଲାର ଗ୍ରୁପ୍ ହେଇଥିବ ନୁହେଁ କି, ସୋସାଇଟିର ଗୋଟେ ପର୍ଟିକୁଲାର ଗ୍ରୁପ୍। ତ ତେଣୁକରି culture country to country B differ କରେ, ଗୋଟେ କଣ୍ଟ୍ରିକୁ ବି ଗୋଟେ ଗ୍ରୁପ୍ ନୁହେଁ କି, ଇଣ୍ଡିଆ ସେମିତି ଓଡ଼ିଶା, ଓଡ଼ିଶାର କଲଚର୍ କ'ଣ ଆନ୍ଧ୍ରର କଲଚର୍ ପାଖରୁ ଡିଫରେଣ୍ଟ ହେବ, ଇଣ୍ଡିଆର କଲଚର୍ ଚାଇନାର କଲଚର୍ ପାଖରୁ ଡିଫରେଣ୍ଟ ହେବ। ତେଣୁକରି କଲଚର୍ର ଡେଫିନେସନ୍ ଏୟା ରହିବ। Next, people here celebrate their festivals with dash and dash. ଲୋକମାନେ ଏଠାରେ, ଏଠି ହେୟାରର ଅର୍ଥ କ'ଣ ନା ନର୍ଥ ଇଷ୍ଟ ଇଣ୍ଡିଆ, ମାନେ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ ସେମାନଙ୍କର ପର୍ବପର୍ବାଣି ପାଳନ କରନ୍ତି କେମିତି ନା with dash and dash, with great enthusiasm and joy. Enthusiasm ହେଲା ପ୍ରବଳ ଉତ୍ସାହ ନୁହେଁ କି? ତ ସେମାନେ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନଙ୍କର ପର୍ବପର୍ବାଣି ପାଳନ କରନ୍ତି। Next, many of their festivals are based on dash. ସେମାନଙ୍କର ଅନେକ ମାନେ ଫେଷ୍ଟିଭାଲ, ସମସ୍ତ ଯେଉଁ ପର୍ବପର୍ବାଣି ଗୁଡ଼ିକ କାହା ଉପରେ ପର୍ଯ୍ୟବେସିତ ନା ଏଗ୍ରିକଲଚର। ସେମାନଙ୍କର ସମସ୍ତ ପର୍ବପର୍ବାଣି ଯେଉଁ କୃଷିକୁ ଆଧାର କରି ପାଳନ କରାଯାଇଥାଏ। What are the two important parts of celebrating their festivals? ସେମାନଙ୍କର ଯେଉଁ ପର୍ବପର୍ବାଣି ଗୁଡ଼ିକ ପାଳନ କରିବାର ସବୁଠୁ ମୁଖ୍ୟ ଦୁଇଟି କ'ଣ ଅଂଶ କ'ଣ ନା ସେମାନଙ୍କର କ'ଣ ମେନ୍ ଆମେ ପଢ଼ିଛେ ଯେ ସେମାନଙ୍କର ଡ୍ୟାନ୍ସ ଆଉ ସଙ୍ଗ ବିନା ସେମାନଙ୍କର କ'ଣ ଯେଉଁ ଫେଷ୍ଟିଭାଲ୍ସ କମ୍ପ୍ଲିଟ୍ ନୁହେଁ। Without traditional music and folk dance, their festivals is incomplete. ତେଣୁକରି ଏଠି ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଅଂଶ, ଦୁଇଟା ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ ନା traditional music and folk dance are the two important parts of celebrating their festivals. Next, what is the most important festivals of Assam? ଆସାମର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ କ'ଣ? Bihu. Bihu is the most important festival of Assam. ତାହେଲେ ଆସାମର ସବୁଠାରୁ ମାନେ ଗୁରୁତ୍ୱପୂର୍ଣ୍ଣ ପର୍ବ କ'ଣ ନା ବିହୁ। Next question, Bihu festivals are of three kinds. Bihu ପର୍ବ ଯେଉଁ ସେଟା ତିନି ପ୍ରକାରର। What are they? ସେଗୁଡ଼ିକ କ'ଣ କ'ଣ ନା they are Rongali Bihu, Kongali Bihu and Bhogali Bihu. ତ ବିହୁ ହେଉଛି ସେମାନଙ୍କର କ'ଣ ନା ତିନି ପ୍ରକାରର। ଗୋଟେ ହେଲା ରଙ୍ଗାଲି ବିହୁ, ଗୋଟେ ହେଲା କଙ୍ଗାଲି ବିହୁ, ଆଉ ଗୋଟେ ଭୋଗାଲି ବିହୁ। Next, Rongali Bihu is also known as. Rongali ବିହୁକୁ ଆଉ ମଧ୍ୟ କ'ଣ, କେଉଁ ନାମରେ ସିଏ ପରିଚିତ ନା ବୋହାଗ ବିହୁ। ରଙ୍ଗାଲି ବିହୁ ମଧ୍ୟ ବୋହାଗ ବିହୁ ନାମରେ ପରିଚିତ। Next, Kongali Bihu is also known as dash. ଆଉ ଯେମିତି ରଙ୍ଗାଲି ବିହୁ ବୋହାଗ ବିହୁ ନାମରେ ପରିଚିତ, ସେଇଭଳି କଙ୍ଗାଲି ବିହୁ କଟି ବିହୁ ନାମରେ ପରିଚିତ। କ'ଣ? କାଟି ବିହୁ। Next, people also name Magh Bihu as dash. ଏଇଟା ଉଲ୍ଟେଇ ଦେଇଛି। ତ ଯେମିତି ରଙ୍ଗାଲିକୁ ବୋହାଗ କୁହାଗଲା, କଙ୍ଗାଲିକୁ କଟି କୁହାଗଲା, ସେମିତି ଯେଉଁ ଲାଷ୍ଟରେ ଆମ ଥାର୍ଡ଼ କ'ଣ? ବୋହାଗ ବି, ସରି, ଭୋଗାଲି ବିହୁ। ତ ପିପୁଲ୍ ମାଘ ବିହୁକୁ କେଉଁ ମାନେ କେଉଁ ଯେଉଁ ପର୍ବର ନାମ ମାଘ ବିହୁ ହିସାବରେ ଜାଣିଛନ୍ତି ନା ଭୋଗାଲି ବିହୁ। ତାମାନେ ଭୋଗାଲି ବିହୁର ଅନ୍ୟ ନାମ ହେଉଛି ମାଘ ବିହୁ। ବୁଝିହେଲା? Next question, when is Rongali Bihu celebrated? Rongali Bihu କେବେ ପାଳିତ ହୋଇଥାଏ? Rongali Bihu is celebrated in mid April with the onset of spring and the beginning of sowing season. ଯେଉଁ ରଙ୍ଗାଲି ବିହୁ କେବେ ପାଳିତ ହୁଏ ନା ମିଡ୍ ଏପ୍ରିଲ, ମଧ୍ୟ ଏପ୍ରିଲରେ ପାଳିତ ହୋଇଥାଏ। କାହା ସହିତ ନା ଅନସେଟ୍। ଏଇ ଯେଉଁ ଅନସେଟ୍, ଅନସେଟ୍ର ଅର୍ଥ କ'ଣ? ଅନସେଟ୍ର ଅର୍ଥ ହେଉଛି ଆଗମନ। ଅନସେଟ୍ର ଅର୍ଥ ହେଉଛି ଆଗମନ। ଆଉ ସୋଇଂ ସିଜନ୍ କ'ଣ ନା ବୁଣିବା ଋତୁ, ଯେଉଁ ବିହନ ବୁଣିବା। ବୁଝି ହେଉଛି? ବିହନ ବୁଣିବା। ତାମାନେ ରଙ୍ଗାଲି ବିହୁ ମଧ୍ୟ ଏପ୍ରିଲରେ ପାଳିତ ହୋଇଥାଏ। କାହା ସହ ନା ଯେଉଁ ବସନ୍ତର ଆଗମନ ଏବଂ ବୁଣିବା ଋତୁର ପ୍ରାରମ୍ଭରେ। ବୁଝି ହେଉଛି? ଯେଉଁ ବିହନ ବୁଣା ଋତୁ ବା ବିହନ ବୁଣା ସମୟ ଆମେ କହିପାରିବା। ତାହେଲେ ବିହନ ବୁଣା ସମୟ ଏବଂ ବସନ୍ତର ଆଗମନରେ କ'ଣ ହୁଏ ନା ରଙ୍ଗାଲି ବିହୁ ପାଳନ ହେଇଥାଏ। ବୁଝି ହେଉଛି? Next, what does Bohag Bihu celebrate? Bohag ବିହୁରେ କ'ଣ ପାଳିତ ହୋଇଥାଏ? Bohag Bihu celebrates the beginning of sowing season and the start of a new year. ତ ଆମେ ପୂର୍ବ କ୍ୱେଶ୍ଚନରେ ଯେଉଁ 16 ନମ୍ବରରେ ଦେଖିଲେ ଯେ Rongali Bihu is celebrated in the mid April with the onset of spring and beginning of sowing season. ତାହେଲେ ଯେଉଁ ରଙ୍ଗାଲି ବିହୁଟା କ'ଣ? ଅନସେଟ୍ ଅଫ୍ ସ୍ପ୍ରିଙ୍ଗ, ବସନ୍ତର ଆଗମନ ଏବଂ କ'ଣ ବିହନ ବୁଣିବା ସମୟର ପ୍ରାରମ୍ଭରେ ପାଳିତ ହୁଏ। ତ ରଙ୍ଗାଲି ବିହୁ ତ ବୋହାଗ ବିହୁରେ ପରିଚିତ ନା, ରଙ୍ଗାଲି ବିହୁକୁ ମଧ୍ୟ ବୋହାଗ ବିହୁ ବୋଲି କୁହାଯାଏ। ତାହେଲେ ସେମ୍ ମାନେ ଯେଉଁ ଆନ୍ସର୍ଟା ସେମ୍ ହେବ ଯେ Bohag Bihu celebrates the beginning of sowing season and the start of a new year. ନୂଆ ବର୍ଷର ପ୍ରାରମ୍ଭରେ ଏବଂ ଯେଉଁ ବୁଣିବା ସମୟର ଆରମ୍ଭରେ ବୋହାଗ ବିହୁ ପାଳିତ ହୋଇଥାଏ। Next question, when is Kati Bihu celebrated? Kati Bihu କେବେ ପାଳିତ ହୋଇଥାଏ? Kati Bihu is celebrated in mid October. ତାହେଲେ କାଟି ବିହୁ କେବେ ନା ମିଡ୍ ଅକ୍ଟୋବରରେ ବା ମଧ୍ୟ ଅକ୍ଟୋବରରେ ପାଳିତ ହୋଇଥାଏ। What do people do during Kongali Bihu? Kongali Bihu or Kati Bihu ସମୟରେ ଲୋକମାନେ କ'ଣ କରନ୍ତି?
During Kongali Bihu, people light lamps and pray to God for a thriving harvest and to guide souls to heaven. ତାହେଲେ କଙ୍ଗାଲି ବିହୁ ସମୟରେ ଲୋକମାନେ କ'ଣ କରନ୍ତି ନା ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଗୋଟେ ସଫଳ ଅମଳ ପାଇଁ। ଏଠି ଯେଉଁ ଥ୍ରାଇଭିଂ, ଥ୍ରାଇଭିଂର ଅର୍ଥ କ'ଣ ନା ସଫଳ। କ'ଣ ସଫଳ ବା କ'ଣ ସେଟା ନା ସମୃଦ୍ଧଶାଳୀ। କ'ଣ? ସମୃଦ୍ଧଶାଳୀ। ବୁଝିହେଲା? ଥ୍ରାଇଭିଂର ଅର୍ଥ ହେଲା ସମୃଦ୍ଧଶାଳୀ ବା ତାକୁ ଆମେ ସଫଳ ଅମଳ ବୋଲି କହିପାରିବା। ବୁଝିହେଉଛି? ହାରଭେଷ୍ଟର ଅର୍ଥ ତ ଅମଳ ଜାଣିଛେ। ତାହେଲେ କଙ୍ଗାଲି ବିହୁ ସମୟରେ ଲୋକମାନେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଗୋଟେ ସଫଳ ଅମଳ ପାଇଁ ଏବଂ to guide souls to heaven, ଯେଉଁ ଆମର ପୂର୍ବପୁରୁଷମାନଙ୍କର ଆତ୍ମାର ସ୍ୱର୍ଗ ପ୍ରାପ୍ତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। Next question, when is Magh Bihu celebrated? Magh Bihu ବା ଯେଉଁଟା ଭୋଗାଲି ବିହୁ, ତାହା କେବେ ପାଳିତ ହୋଇଥାଏ? ନା ମାଘ ବିହୁ କେବେ? Mid January. Magh Bihu is celebrated in mid January. Magh Bihu ମଧ୍ୟ ଜାନୁଆରୀରେ ପାଳିତ ହୋଇଥାଏ। ଭୋଗାଲି ବିହୁ ମାର୍କସ୍, ଯେଉଁ ଭୋଗାଲି ବିହୁ କ'ଣ ମାର୍କ କରେ? Bhogali Bihu marks the end of the harvest season. ତାମାନେ ଭୋଗାଲି ବିହୁର ଯେଉଁ ପାଳନରୁ ଆମେ ଜାଣିପାରୁ ଯେ ଏଇଟା କ'ଣ ନା ଅମଳ ସମୟର ଶେଷ। ମାନେ ଯେଉଁ ଏଇଟା ଯେଉଁ ବିହୁଟା କ'ଣ ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ। ତାହେଲେ ହାରଭେଷ୍ଟ ଫେଷ୍ଟିଭାଲର ଯେଉଁ ଫାଷ୍ଟ ସୋଇଂ ସିଜିନ୍, ଯେତେବେଳେ କି ବିହନ ବୁଣାଗଲା, ତାମାନେ ସେଇଟା କ'ଣ ଯେଉଁ ଚାଷ ବା କୃଷିର ପ୍ରଥମ ପର୍ଯ୍ୟାୟ। ତ ସେଇ ପ୍ରଥମ ପର୍ଯ୍ୟାୟରେ କ'ଣ ପାଳନ କରାଗଲା ନା ରଙ୍ଗାଲି ବିହୁ। ବୁଝି ହେଉଛି? ଏବଂ ତା'ର ଯେଉଁ ମଧ୍ୟ ବା ଦ୍ୱିତୀୟ ପର୍ଯ୍ୟାୟ, ଯେଉଁଟାକି କ'ଣ ହେଇଥିବ ନା ଫସଲ ପାଚି ଯାଇଥିବ କିନ୍ତୁ କଟା ହେଇକି ବା ଅମଳ ହେଇକି ଘରକୁ ଆସିନଥିବ, ସେହି ସମୟରେ କ'ଣ ହୁଏ ନା କଙ୍ଗାଲି ବିହୁ ପାଳିତ ହୁଏ, ଯେଉଁ ସମୟରେ କି ଲୋକମାନେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ତାଙ୍କର ଯେଉଁ ଫସଲ କେମିତି ଭଲରେ ଭଲରେ ଘରକୁ ଅମଳ ହେଇ ଆସୁ, ଆଉ କ'ଣ ପୂର୍ବପୁରୁଷମାନଙ୍କର ସ୍ୱର୍ଗ ପ୍ରାପ୍ତି ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏବଂ ଭୋଗାଲି ବିହୁ ଯେଉଁଟାକି ଲାଷ୍ଟ, ତ ତାହା କ'ଣ ମାର୍କ କରେ ନା ସେଥିରୁ ଆମେ ଜାଣୁ ଯେ ଏଇଟା ଯେଉଁ ହାରଭେଷ୍ଟ ସିଜିନ୍ର ଏଣ୍ଡରେ ପାଳନ କରାଯାଇଥାଏ, ଯେଉଁ ସମୟରେ କି କ'ଣ ହୁଏ ନା ମାନେ ବାର୍ନସ୍ ଆର୍ ଫୁଲ୍। ବୁଝି ହେଉଛି? ଯେଉଁ ସମୟରେ କି ମାନେ ବାର୍ନସ୍ ହେଲା ଶସ୍ୟାଗାର। ବୁଝି ହେଉଛି? ବାର୍ନସ୍, ବାର୍ନ ହେଲା କ'ଣ ନା ଶସ୍ୟାଗାର। ତାହେଲେ ବାର୍ନସ୍ ଆର୍ ଫୁଲ୍, ସେତେବେଳେ ଶସ୍ୟାଗାର ପୂର୍ଣ୍ଣ ଥାଏ। କାହିଁକି ନା ଫସଲ ଅମଳ ହେଇକି ଘରକୁ ଆସି ସାରିଥାଏ, ହାରଭେଷ୍ଟ ସିଜିନ୍ର ଏଣ୍ଡ ହେଇସାରିଥାଏ। ତେଣୁକରି ସେହି ସମୟରେ କ'ଣ ପାଳନ କରାଯାଏ ନା ଭୋଗାଲି ବିହୁ ପାଳନ କରାଯାଏ। Next question 22, which festival is a thanksgiving for a rich harvest? ଏଇଟା ସମସ୍ତେ ଆରାମସେ କହିପାରିବ ଯେ ଯେଉଁ ଭଲ ଫସଲର ଅମଳ ପାଇଁ ଯେଉଁ ଧନ୍ୟବାଦ ଅର୍ପଣ କରିବାର ଫେଷ୍ଟିଭାଲ କାହାକୁ କୁହାଯାଏ ନା ଭୋଗାଲି ବିହୁ। ବୁଝିହେଲା? କାହିଁକି ନା ସେଟା ହେଉଛି end of it is Bhogali Bihu is celebrated at the end of the harvest season. ତେଣୁକରି ସେଇଟା କ'ଣ ଅଟୋମେଟିକାଲି thanks giving festival. ତ Bhogali Bihu festival is a thanksgiving for a rich harvest. Next question, Bihu celebration is incomplete without dash and dash. ଏଇଟା ଆମେ ଜାଣିଛେ ପୂର୍ବରୁ ଯେ traditional dance and melodious folk songs. Traditional dance ଆଉ ମେଲୋଡ଼ିୟସ୍ ଫୋକ୍ ସଙ୍ଗ ବିନା ବିହୁର ଯେଉଁ ପାଳନଟା ଅସମ୍ପୂର୍ଣ୍ଣ ବୋଲି ଲାଗେ। Which musical instruments are played during Bihu dance? Bihu dance ସମୟରେ କେଉଁ ଯେଉଁ ସଙ୍ଗୀତର ବାଦ୍ୟଯନ୍ତ୍ର ବଜାଯାଇଥାଏ? The musical instruments like cymbals, bamboo clapper, dhol and the pepa Are played during Bihu dance? ତାହେଲେ ଯେଉଁ ସଙ୍ଗୀତ ବାଦ୍ୟଯନ୍ତ୍ର କ'ଣ ନା ସିମ୍ବାଲ୍ସ। ସିମ୍ବାଲ୍ସ ହେଲା କ'ଣ? କରତାଳ ବା ଜୟ। ବାମ୍ବୋ କ୍ଲାପର ହେଲା ଜାଣିଛେ ଦାସକାଠିଆ, ଯେଉଁଟାକି ବାଉଁଶରୁ ତିଆରି। ଢୋଲ, ଢୋଲ ହେଉଛି କ'ଣ? ଡ୍ରମ୍ ସଦୃଶ ହୋଇଥାଏ। ଆଣ୍ଡ the ପେପା, ଯେଉଁଟାକି ୱାଇଣ୍ଡ ଇନଷ୍ଟ୍ରୁମେଣ୍ଟ, ଯେଉଁଟା ଫୁଙ୍କିକି ବଜାଯାଏ। ଆଉ କେଉଁଥିରୁ ତିଆରି ପେପାଟା ନା ଯେଉଁ କ'ଣ ବୁଫାଲୋ ହର୍ଣ୍ଣରୁ ତିଆରି, ଯେଉଁଟାକି କ'ଣ ମଇଁଷିର ଶିଙ୍ଘରୁ ତିଆରି। ତାହେଲେ ଏଇ ଯେଉଁ ଚାରିଟା ଇନଷ୍ଟ୍ରୁମେଣ୍ଟସ୍ ବଜାଯାଏ କେବେ ନା ବିହୁ ଡାନ୍ସ ସମୟରେ। ବୁଝିହେଉଛି? Cymbals, bamboo clapper, dhol and the pepa are played during Bihu dance. Next question, where is Arunachal Pradesh? Arunachal Pradesh କେଉଁଠାରେ ଅବସ୍ଥିତ? Arunachal Pradesh lies farther north in the mountain region of the Himalayas. Arunachal Pradesh ଯେଉଁ ସୁଦୂର ଉତ୍ତରରେ ହିମାଳୟର ପାର୍ବତ୍ୟାଞ୍ଚଳରେ ରହିଛି ବା ଅବସ୍ଥିତ। Name three festivals that Arunachal Pradesh celebrate. ତିନୋଟି ଫେଷ୍ଟିଭାଲର ନାମ ଲେଖ ଯେଉଁଟାକି ଅରୁଣାଚଳ ପ୍ରଦେଶରେ ପାଳିତ ହୋଇଥାଏ। Arunachal Pradesh celebrates three festivals like Losar, Mopin and Ziro Festival of Music. ବୁଝିହେଉଛି? ଏଇ ତିନୋଟି ଫେଷ୍ଟିଭାଲ ଅରୁଣାଚଳ ପ୍ରଦେଶରେ ପାଳିତ ହୁଏ, Losar, Mopin and Ziro Festival of Music. Next, which is the New Year festivals of Arunachal Pradesh? Arunachal ପ୍ରଦେଶରେ ନବବର୍ଷର ପର୍ବ କେଉଁଟି ଅଟେ? The New Year festival of Arunachal Pradesh is Losar. New Year festival Arunachal ପ୍ରଦେଶରେ କେଉଁଟା ନା ଲୋସାର। ଲୋସାରକୁ ନବବର୍ଷର ପର୍ବ ବୋଲି କୁହାଯାଏ ଅରୁଣାଚଳ ପ୍ରଦେଶରେ। What do people do on this occasion? ଲୋକମାନେ ଏହି ଉତ୍ସବରେ କ'ଣ କରନ୍ତି? ଏଠାରେ ଯେଉଁ ଦିସ୍ କାହା ପାଇଁ ବସିଛି ନା ଲୋସାର ପାଇଁ। ତାମାନେ ଲୋକମାନେ ଲୋସାର ଉତ୍ସବରେ କ'ଣ କରନ୍ତି? On this occasion, people clean their house and discard the old things to welcome the new year. ଏହି ଉତ୍ସବରେ ଲୋକମାନେ ସେମାନଙ୍କର ଘର ସଫା କରନ୍ତି ଏବଂ ଯେତିକି ସବୁ ପୁରୁଣା ସେସବୁକୁ ଫୋପାଡ଼ି ଦିଅନ୍ତି। କ'ଣ ପାଇଁ ନା to welcome the new year, ଯେଉଁ ନବବର୍ଷର ସ୍ୱାଗତ ପାଇଁ ସେମାନେ ପୁରୁଣାକୁ ବାହାର କରିଦିଅନ୍ତି ଏବଂ ସେମାନଙ୍କର ଘର ସଫା କରିଥାନ୍ତି। Which festival is the harvest festival here? ଏଠି ହେୟାର କ'ଣ କାହା ପାଇଁ ବସିଛି ନା ଅରୁଣାଚଳ ପ୍ରଦେଶ ପାଇଁ। କେଉଁ ପର୍ବଟି ଏଠାରେ ହାରଭେଷ୍ଟ ଫେଷ୍ଟିଭାଲ ବା ଅମଳ ପର୍ବ? Mopin is the harvest festival of Arunachal Pradesh. Mopin ହେଉଛି ଏଠାକାର harvest festival. What do people pray for during Mopin? Mopin ସମୟରେ ଲୋକମାନେ କ'ଣ ପ୍ରାର୍ଥନା କରନ୍ତି? During Mopin, people pray to goddess Mopin for driving away evil spirits and acquiring prosperity and wealth. ଏଇଠି ୱେଲ୍ଥର ସ୍ପେଲିଂଟା ଭୁଲ ହେଇଯାଇଛି, WEALTH, WEALTH, wealth. ଏଠି ଏଲ୍ଟା ଛାଡ଼ି ଯାଇଛି। ବୁଝିହେଉଛି? ତାହେଲେ ଡ୍ୟୁରିଂ ମୋପିନ୍, ମୋପିନ୍ ସମୟରେ ଲୋକମାନେ କେଉଁ ଦେବୀଙ୍କୁ ପୂଜା କରନ୍ତି ନା ମୋପିନ୍ ଦେବୀଙ୍କୁ ପୂଜା କରନ୍ତି। କ'ଣ ପାଇଁ ନା for driving away evil spirits, ଯେଉଁ ମନ୍ଦ ଆତ୍ମା ଗୁଡ଼ିକୁ ଦୂର କରିବା ପାଇଁ, and acquiring prosperity and wealth, ଆଉ କ'ଣ ନା ଯେଉଁ ସମୃଦ୍ଧି ଏବଂ ଧନ ସମ୍ପଦର ଅର୍ଜନ ପାଇଁ ସେମାନେ ମୋପିନ୍ ଦେବୀଙ୍କୁ କ'ଣ କରିଥାନ୍ତି? ପ୍ରାର୍ଥନା କରିଥାନ୍ତି। ଏକ୍ୱାୟାରର ଅର୍ଥ ହେଲା ଅର୍ଜନ କରିବା। ଏକ୍ୱାୟାରର ଅର୍ଥ କ'ଣ? ଅର୍ଜନ କରିବା, ଅର୍ଜନ କରିବା।
Next question. Popir dance is performed on the occasion of dance, sorry, on the occasion of dash. ତାହେଲେ ଯେଉଁ ପୋପିର ଡ୍ୟାନ୍ସ, ତାହା କେଉଁ ଉତ୍ସବରେ ପ୍ରଦର୍ଶିତ ହୋଇଥାଏ, ପରଫର୍ମ କେଉଁଥିରେ ନା ମପିନ୍। ମପିନ୍ ଫେଷ୍ଟିଭାଲରେ ପପିର ଡ୍ୟାନ୍ସ କେଉଁମାନଙ୍କ ଦ୍ୱାରା ହୁଏ ନା ୟଙ୍ଗ ଓମେନ୍ ମାନଙ୍କ ଦ୍ୱାରା ହୋଇଥାଏ। ଯେଉଁ ଯୁବତୀମାନଙ୍କ ଦ୍ୱାରା ପପିର ଡ୍ୟାନ୍ସ ହେଇଥାଏ। କେଉଁଠାରେ ନା ମପିନରେ, ସରି, ମପିନ୍ ଫେଷ୍ଟିଭାଲରେ, ମପିନ୍ ଫେଷ୍ଟିଭାଲରେ। Ziro festival is an outdoor oblique, sorry, indoor oblique outdoor festival. Ziro ଫେଷ୍ଟିଭାଲଟା ଗୋଟେ ଇନଡୋର୍ ଫେଷ୍ଟିଭାଲ ନା outdoor festival? Ziro festival is an outdoor festival. Ziro ଫେଷ୍ଟିଭାଲଟା କ'ଣ ନା ଗୋଟେ ଆଉଟଡୋର୍ ଫେଷ୍ଟିଭାଲ। ଆଉଟଡୋର୍ ହେଲା ଯେ ଘରୁ ବାହାରେ ଯେଉଁ ପର୍ବ ପାଳନ ହୋଇଥାଏ, ତାକୁ ଆଉଟଡୋର୍ ଫେଷ୍ଟିଭାଲ କୁହାଯାଏ। Which festival in Manipur establishes a family bond? ମଣିପୁରର କେଉଁ ପର୍ବ ଯେଉଁ ପରିବାର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ? Ningol Chakouba. Ningol Chakouba festival in Manipur establishes a family bond. କେଉଁ ପର୍ବ ନା ନିଙ୍ଗୋଲ ଚକୋବା ମଣିପୁରରେ କ'ଣ ନା ଫ୍ୟାମିଲି ଭିତରେ ଯେଉଁ ରିଲେସନ୍ ମେଣ୍ଟେନ୍ କରିଥାଏ ବା ସମ୍ପର୍କର ସ୍ଥାପନା କରିଥାଏ। How are the married daughters and their children treated during Ningol Chakouba? ବିବାହିତ ଯେଉଁ ଝିଅମାନେ ଏବଂ ସେମାନଙ୍କର ପିଲାମାନଙ୍କୁ କିଭଳି କ'ଣ ଚର୍ଚ୍ଚା କରାଯାଇଥାଏ? The married daughters and their children are given sumptuous feast and gifts during Ningol Chakouba. ତ ଯେଉଁ ବିବାହିତ ଝିଅ ଏବଂ ସେମାନଙ୍କର ପିଲାମାନଙ୍କୁ କ'ଣ ଫିଷ୍ଟ, ଭୋଜନ, ସୁମ୍ପଟସ୍ ଫିଷ୍ଟ, ଯେଉଁଟାକି କ'ଣ ସୁମ୍ପଟସ୍ର ଅର୍ଥ ହେଉଛି ବିଳାସପୂର୍ଣ୍ଣ, ଯେଉଁଟାକି କୁହାଯାଏ କ'ଣ ଭୋରି ଭୋଜନ, ଭୋଜନ ଦିଆଯାଇଥାଏ ଏବଂ ସେମାନଙ୍କୁ ଉପହାର ମଧ୍ୟ ଦିଆଯାଇଥାଏ ନିଙ୍ଗୋଲ ଚକୌବା ସମୟରେ। Next question. Which festival celebrates New Year in Manipur? When? ମଣିପୁରରେ ନବବର୍ଷର ପର୍ବ କେବେ ପାଳିତ ହୋଇଥାଏ ଏବଂ କେଉଁ ପର୍ବ, ସେ ପର୍ବର ନାମ କ'ଣ ନା ଚେରେବା। Cheiraoba celebrates New Year in Manipur in the month of April. ତାହେଲେ ସେଠାକାର ନବବର୍ଷର ପର୍ବ କ'ଣ ନା ଚେରେବା ଏବଂ ଏପ୍ରିଲରେ ତାହା ପାଳିତ ହୋଇଥାଏ। What do the people of Manipur do during the celebration of Cheiraoba? ଚେରେବାର ପର୍ବ ସମୟରେ ମଣିପୁରର ଲୋକମାନେ କ'ଣ କରନ୍ତି? During celebration of Cheiraoba, people clean and decorate their houses. ଚେରେବା ସମୟରେ ଲୋକମାନେ ସେମାନଙ୍କର ଘର ସଫା କରିଥାନ୍ତି ଏବଂ ସଜାଇଥାନ୍ତି। They also prepare special festive dishes and offer to their local deities. ସେମାନେ ମଧ୍ୟ ସେମାନଙ୍କର ଯେଉଁ ସ୍ୱତନ୍ତ୍ର ପାର୍ବଣ ଖାଦ୍ୟ ସାମଗ୍ରୀ ସବୁ ପ୍ରସ୍ତୁତ କରିଥାନ୍ତି ଏବଂ ସେମାନଙ୍କର ଯେଉଁ ସ୍ଥାନୀୟ ଦେବାଦେବୀ ରହିଛନ୍ତି, ସେମାନଙ୍କୁ ଅର୍ପଣ କରିଥାନ୍ତି। Next question. Chapchar Kut is popular in Mizoram as? ଯେଉଁ ଚାପଚରକୁଟ ମିଜୋରାମରେ କେଉଁ ନାମରେ ଲୋକପ୍ରିୟ? The spring festival. ତାହେଲେ ଚାପଚରକୁଟ ମିଜୋରାମରେ ସ୍ପ୍ରିଙ୍ଗ ଫେଷ୍ଟିଭାଲ ନାମରେ କ'ଣ ପରିଚିତ। How do people of Mizoram celebrate Chapchar Kut? ମିଜୋରାମର ଲୋକମାନେ କିପରି ଚାପଚରକୁଟକୁ ପାଳନ କରନ୍ତି? The people of Mizoram wear traditional dresses and headgear. They also perform traditional dance and sing musical folk songs. ତ ମିଜୋରାମର ଲୋକମାନେ ସେମାନଙ୍କର ପାରମ୍ପରିକ ପୋଷାକ ପରିଧାନ କରିଥାନ୍ତି ଏବଂ ମୁଣ୍ଡରେ ପଗଡ଼ି ଲଗାଇଥାନ୍ତି। ହେଡ଼୍ ଗିଅର ହେଲା ପଗଡ଼ି। ଆଉ ସେମାନେ କ'ଣ ନା ସେମାନଙ୍କର ପାରମ୍ପରିକ ନୃତ୍ୟ ଏବଂ ସୁମଧୁର ଯେଉଁ ଲୋକ ସଙ୍ଗୀତ ଗାନ କରନ୍ତି ଏବଂ ପାରମ୍ପରିକ ନୃତ୍ୟ ପରିବେଷଣ କରନ୍ତି। ଏଠି ମିଜୋରାମର ସ୍ପେଲିଂ ଭୁଲ ହେଇଯାଇଛି।
Mizoram, RAM, Z ହେଇଯାଇଛି ଏ ଜାଗାରେ। Next question, Wangala is also known as? Wangala ଆଉ କେଉଁ ନାମରେ ପରିଚିତ? The Hundred Drums Festivals. Wangala Hundred Drum Festivals ନାମରେ ମଧ୍ୟ ପରିଚିତ। Where is Wangala celebrated? Wangala କେଉଁଠାରେ ପାଳିତ ହୋଇଥାଏ? Wangala is celebrated in the villages of Meghalaya. Wangala ଯେଉଁ ମେଘାଳୟର ଗାଁ ଗୁଡ଼ିକରେ ପାଳିତ ହୋଇଥାଏ। Wangala is a harvest festival. What does it mark? Wangala marks the end of the hard work, which naturally brings a good harvest. Wangala ସେହି କଠିନ ଯେଉଁ ପରିଶ୍ରମକୁ ଦର୍ଶାଏ, ଯେଉଁଟାକି ଗୋଟେ ଭଲ ଅମଳ ଆଣିଥାଏ। ତାମାନେ ସେମାନଙ୍କର କଠିନ ପରିଶ୍ରମ ଦ୍ୱାରା ସେମାନଙ୍କର ଫସଲ ଭଲ ହୋଇଥାଏ। ସେହି ଖୁସିରେ ସେମାନେ ହଣ୍ଡ୍ରେଡ଼ ଡ୍ରମ୍ ଫେଷ୍ଟିଭାଲ ବା ଯାହାକୁ ୱାଙ୍ଗାଲା କୁହାଯାଏ ପାଳନ କରନ୍ତି। କେଉଁମାନେ ନା ମେଘାଳୟର ଲୋକମାନେ। Describe the dance performed during Wangala. The dance performed during Wangala has two parallel lines, one of men and the other of women, clad in their festive costumes. While the men beat the drums, the lines move forward together in a rhythmic manner. Dance performed during Wangala, ଯେଉଁ ୱାଙ୍ଗାଲା ସମୟରେ ନୃତ୍ୟ ପରିବେଷଣ ହୋଇଥାଏ, ସେଥିରେ ଦୁଇଟି ସମାନ୍ତରାଳ ଲାଇନ୍ ଥାଏ। ଗୋଟେ କ'ଣ ନା ପୁରୁଷ ଲୋକମାନଙ୍କର ଏବଂ ଅନ୍ୟଟି ସ୍ତ୍ରୀ ଲୋକମାନଙ୍କର। ସେମାନେ ସେମାନଙ୍କର ଯେଉଁ ପାର୍ବଣ ପୋଷାକ ପରିଧାନ କରିଥାନ୍ତି ଏବଂ while the men beat the drums, ଯେତେବେଳେ ପୁରୁଷ ଲୋକମାନେ ଡ୍ରମ୍ ବଜାନ୍ତି, ଗୋଟେ ଲାଇନ୍, ସରି, ଲାଇନ୍ ଗୁଡ଼ିକ, ଯେଉଁ ଧାଡ଼ି ଗୁଡ଼ିକ କ'ଣ ହୁଏ ନା ସାଙ୍ଗରେ ଏକତ୍ରିତ ଭାବରେ ଆଗକୁ ମୁଭ୍ କରନ୍ତି ଇନ୍ ଏ ରିଦମିକ୍ ମ୍ୟାନର୍, ଗୋଟେ ତାଳରେ। How do people of Tripura celebrate Kharchi Puja? When and where? ତ୍ରିପୁରାର କରାଚି ପୂଜା ଲୋକମାନେ କିପରି ପାଳନ କରିଥାନ୍ତି, କେବେ ଏବଂ କେଉଁଠାରେ? People of Tripura celebrate Kharchi Puja by worshipping 14 gods as instructed by Lord Shiva and by offering animal sacrifice. ଯେଉଁ ତ୍ରିପୁରାର ଲୋକମାନେ କରାଚି ପୂଜା କେମିତି ପାଳନ କରନ୍ତି ନା 14ଟି ଦେବାଦେବୀଙ୍କୁ ସେମାନେ ପୂଜା କରନ୍ତି ଭଗବାନ ଶିବଙ୍କର ନିର୍ଦ୍ଦେଶ ଅନୁଯାୟୀ ଏବଂ ସେମାନେ ଯେଉଁ ପଶୁ ବଳି ଅର୍ପଣ କରନ୍ତି। It is celebrated in the month of July in an old Agartala or Puran Haveli. ଆଉ ଏହା କେବେ ପାଳନ ହୋଇଥାଏ ନା ଜୁଲାଇ ମାସରେ ପାଳନ ହୋଇଥାଏ। କେଉଁଠାରେ ନା ଓଲ୍ଡ ଅଗରତାଲା ଅର୍ ପୁରନ ହାଭେଲି ଅର୍ ପୁରୁଣା ହାଭେଲିରେ। ପୁରୁଣା ଅଗରତାଲା ବା ତାକୁ କ'ଣ କୁହାଯାଏ ନା ପୁରୁଣା ହାଭେଲି ବୋଲି କୁହାଯାଏ। ସେଇଠି କ'ଣ ନା କରାଚି ପୂଜା ପାଳିତ ହୋଇଥାଏ। Why do people throng Tripura during the festivals? ଲୋକମାନେ ତ୍ରିପୁରାରେ କାହିଁକି ଏକତ୍ରିତ ହୋଇଥାନ୍ତି ସେହି ପର୍ବ ସମୟରେ? People throng in Tripura during the festival to enjoy the cultural programs and fairs. ଯେଉଁ ଫେଷ୍ଟିଭାଲ ବା ସେଇ ପର୍ବ ସମୟରେ, କେଉଁ ସମୟରେ, କରାଚି ପୂଜା ସମୟରେ ତ୍ରିପୁରାର ଲୋକମାନେ ଏକତ୍ରିତ ହୋଇଥାନ୍ତି to enjoy the cultural programs and fairs. ସେଠାରେ ହେଉଥିବା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳାକୁ ଉପଭୋଗ କରିବା ପାଇଁ ସେଠାରେ ଏକତ୍ରିତ ହୋଇଥାନ୍ତି। What do the dances during festivals in Tripura showcase? ଯେଉଁ ଫେଷ୍ଟିଭାଲ୍ସ ବା ପର୍ବ ସମୟରେ ତ୍ରିପୁରାରେ କ'ଣ ପ୍ରଦର୍ଶନ, କେଉଁ ନୃତ୍ୟ ପ୍ରଦର୍ଶନ ହୋଇଥାଏ ବା ସେ ଯେଉଁ ନୃତ୍ୟ, ସରି, ମାନେ ଫେଷ୍ଟିଭାଲ ସମୟରେ ଯେଉଁ ନୃତ୍ୟ ହୋଇଥାଏ, ସେ ନୃତ୍ୟ କ'ଣ ପ୍ରଦର୍ଶନ କରିଥାଏ? During festivals in Tripura, the dances showcase hunting, food gathering and other activities. ତ୍ରିପୁରାର ପର୍ବପର୍ବାଣୀ ସମୟରେ ଯେଉଁ ନୃତ୍ୟ ଗୁଡ଼ିକ କ'ଣ ପ୍ରଦର୍ଶନ କରିଥାନ୍ତି ନା hunting, food gathering and other activities. ଶିକାର, ଖାଦ୍ୟ ଏକତ୍ରିତ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସେମାନେ ପ୍ରଦର୍ଶନ କରିଥାନ୍ତି। ଶୋକେସ୍ ହେଲା ପ୍ରଦର୍ଶନ କରିବା। Name two Naga festivals. ନାଗାଲାଣ୍ଡର ଯେଉଁ ଦୁଇଟି ନାଗା ଫେଷ୍ଟିଭାଲ୍ସର ନାମ କ'ଣ? The Mostu and Hornbill festivals. କ'ଣ? ମସ୍ତୁ ଆଉ Hornbill festival. Describe the Naga dance during the celebration of Mostu. During the celebration of Mostu, the people in villages dance to their traditional music and wear colorful clothes and headgear decorated with feathers and wild boar tusk. ଯେଉଁ ମସ୍ତୁ ପର୍ବର ପାଳନ ସମୟରେ ଲୋକମାନେ ଗାଁ ଗୁଡ଼ିକରେ ନୃତ୍ୟ କରନ୍ତି, କ'ଣ ନା ସେମାନଙ୍କର ଯେଉଁ ପାରମ୍ପରିକ ସଙ୍ଗୀତରେ ନୃତ୍ୟ କରନ୍ତି ଏବଂ ଯେଉଁ ରଙ୍ଗୀନ ଲୁଗାପଟା ପିନ୍ଧିଥାନ୍ତି ଏବଂ ହେଡ଼୍ ଗିଅର୍ ଆଉ ପଗଡ଼ି ପିନ୍ଧିଥାନ୍ତି, ଯେଉଁଟାକି ସୁସଜ୍ଜିତ ହେଇଥାଏ କେଉଁଥିରେ ନା feathers and wild boar tusk. Feathers ହେଲା ପର, ୱାଇଲ୍ଡ ବୋର୍ ହେଲା କ'ଣ ନା ଜଙ୍ଗଲୀ ବାରହା, ଟସ୍କ ହେଲା ସେମାନଙ୍କର ଯେଉଁ ବାରହା ବା ଟାଇଗର୍ସ ମାନଙ୍କର ଯେଉଁ ଫ୍ରଣ୍ଟ ଟିଥ୍, ସାମ୍ନା ଯେଉଁ ଦାନ୍ତ ଗୁଡ଼ିକୁ ଟସ୍କ ବୋଲି କୁହାଯାଏ। ତାହେଲେ ସେମାନେ କ'ଣ କରନ୍ତି ନା ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରନ୍ତି ଏବଂ ରଙ୍ଗୀନ ପୋଷାକ ପିନ୍ଧିଥାନ୍ତି, ତା ସହ ପଗଡ଼ି ବାନ୍ଧିଥାନ୍ତି, ଯେଉଁ ପଗଡ଼ିଟି ପର ଏବଂ ଜଙ୍ଗଲୀ ବାରହାର ଦାନ୍ତରେ ସୁସଜ୍ଜିତ ହୋଇଥାଏ। Next question, which Naga festival is famous in India? What for? କେଉଁ ନାଗ ଫେଷ୍ଟିଭାଲଟି ପୁରା ଭାରତରେ ପ୍ରସିଦ୍ଧ ଏବଂ କ'ଣ ପାଇଁ? The Naga festival Hornbill is famous in India for its showcase of the cultural heritage, including dance and sporting events of 16 tribes. Naga festival ଯେଉଁଟାକି କ'ଣ ନା ହର୍ନବିଲ୍, ତାହା ଭାରତରେ ପ୍ରସିଦ୍ଧ କ'ଣ ପାଇଁ ନା for its showcase of the cultural heritage. ଏହାର ଯେଉଁ ସାଂସ୍କୃତିକ ଐତିହ୍ୟର ପ୍ରଦର୍ଶନ ପାଇଁ ହର୍ନବିଲ୍ ହେଉଛି ଭାରତରେ ପ୍ରସିଦ୍ଧ। Including dance and sporting events, ଯେଉଁଥିରେ କ'ଣ ଅନ୍ତର୍ଭୁକ୍ତ, ମାନେ ସେଇ ଯେଉଁ କଲଚରାଲ ହେରିଟେଜ୍, ଯେଉଁଟାକି ସାଂସ୍କୃତିକ ଐତିହ୍ୟ, ସେଥିରେ କ'ଣ ରହିଛି ନା ଡ୍ୟାନ୍ସ, ନୃତ୍ୟ ରହିଛି ଏବଂ ବିଭିନ୍ନ ଖେଳ କସରତ ରହିଛି। ସେ ଅଫ୍ 16 ଟ୍ରାଇବ୍, 16ଟି ଅଧିବାସୀଙ୍କ ମଧ୍ୟରେ ଏହି ଯେଉଁ ସ୍ପୋର୍ଟ ଏବଂ ଡ୍ୟାନ୍ସ ହେଇଥାଏ। Which bird is most admired in Nagaland? Admired ହେଲା କ'ଣ? ପ୍ରଶଂସିତ। କେଉଁ ପକ୍ଷୀ ନାଗାଲାଣ୍ଡରେ ସବୁଠାରୁ ପ୍ରଶଂସିତ ଅଟେ? Hornbill bird is most admired in Nagaland. Hornbill ପକ୍ଷୀ ହେଉଛି ନାଗାଲାଣ୍ଡରେ ସବୁଠାରୁ ଅଧିକ ପ୍ରଶଂସିତ ଅଟେ। Which Naga festival is named after the bird? କେଉଁ ନାଗ ପର୍ବ ଏହି ପକ୍ଷୀର ନାମ ଅନୁସାରେ ନାମିତ ହୋଇଛି? ହର୍ନବିଲ୍ ଫେଷ୍ଟିଭାଲ, ଆମର ଯେଉଁ ଭାରତ ପ୍ରସିଦ୍ଧ ହର୍ନବିଲ୍ ଫେଷ୍ଟିଭାଲ କ'ଣ ନା ଏହି ପକ୍ଷୀର ନାମ ଅନୁସାରେ ନାମିତ ହୋଇଛି। What does the event showcase? The event showcases the cultural heritage of 16 tribes, ଯେଉଁଟାକି ଆମେ ପୂର୍ବ କ୍ୱେଶ୍ଚନରେ ଅଲରେଡ଼ି ପଢ଼ିଛେ। Describe the dance by men during the Hornbill Festival. ଯେଉଁ ପୁରୁଷ ଲୋକମାନଙ୍କ ଦ୍ୱାରା ହର୍ନବିଲ୍ ଫେଷ୍ଟିଭାଲରେ ନୃତ୍ୟ ପରିବେଷଣ ହୋଇଥାଏ, ସେ ବିଷୟରେ ବର୍ଣ୍ଣନା କର। During the Hornbill Festival, men dance with their warrior costume and show off their hunting and warring skill. Hornbill festival ସମୟରେ ପୁରୁଷ ଲୋକମାନେ ନୃତ୍ୟ କରନ୍ତି କିପରି ନା ୱିଥ୍ there warrior costume, ସେମାନଙ୍କର ଯେଉଁ ଯୋଦ୍ଧା ପୋଷାକ ରହିଛି, ତା ସହିତ ସେମାନେ ନୃତ୍ୟ କରନ୍ତି and show off their hunting and warring skill. ଆଉ ସେମାନଙ୍କର ଯେଉଁ ଶିକାର ଏବଂ ଯୁଦ୍ଧ କୌଶଳ ରହିଛି, ତା'ର ପ୍ରଦର୍ଶନ କରିଥାନ୍ତି। What helps Nagaland protect and continue its history? କ'ଣ ନାଗାଲାଣ୍ଡକୁ ସାହାଯ୍ୟ କରେ ତା'ର ଯେଉଁ ମାନେ ହିଷ୍ଟୋରି ରହିଛି, ତା'ର ଇତିହାସକୁ ସୁରକ୍ଷା ବା ସଂରକ୍ଷଣ କରିବା ପାଇଁ ଏବଂ ଆଗକୁ ଆଗେଇ ନେବା ପାଇଁ? Celebration of festivals help Nagaland to preserve and continue their oral history. Next question. Name four Sikkimese festivals. ଯେଉଁ ଚାରୋଟି ସିକିମର ପର୍ବପର୍ବାଣୀ ସବୁ ରହିଛି, ତାକୁ ନାମିତ କର। Saga Dawa, Losoong, Losar and Tihar are four Sikkimese festivals. ତାହେଲେ ସିକିମର ଚାରୋଟି ଫେଷ୍ଟିଭାଲର ନାମ କ'ଣ ନା ସାଗାଦାବା, ଲୁସୁଙ୍ଗ, ଲୋସାର and Tihar. Next question. Match the festivals under A with their occasion under B. ଆମେ ଏ ସହିତ ବିକୁ ମ୍ୟାଚ୍ କରିବା। ଏଠି ଓନ୍ଲି କ୍ୱେଶ୍ଚନ୍ ଅଛି, ତ ଆମେ ସେଇଟାକୁ ମ୍ୟାଚ୍ କରିବା, ଆନ୍ସର୍ ଦିଆହେଇନାହିଁ। ତ ଲୋସାର ଯେଉଁଟା, ସେଇଟା କ'ଣ ନା ନ୍ୟୁ ଇୟର୍ ଫେଷ୍ଟିଭାଲ୍। ଲୋସାରଟା ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍। ସାଗାଦାବା ହେଉଛି ବୁଦ୍ଧିଷ୍ଟ ଫେଷ୍ଟିଭାଲ୍। ସାଗାଦାବା କ'ଣ ନା ବୁଦ୍ଧିଷ୍ଟ ଫେଷ୍ଟିଭାଲ୍। ତିହାର ହେଉଛି କ'ଣ ନା ଫେଷ୍ଟିଭାଲ୍ ଅଫ୍ ଲାଇଟ୍, ଆଲୋକର ପର୍ବ ହେଉଛି ତିହାର। ଏବଂ ଲୁସୁଙ୍ଗ ଯେଉଁଟା ରହିଲା, ସିଏ ହେଲା ହାରଭେଷ୍ଟ ଫେଷ୍ଟିଭାଲ୍। ବୁଝିହେଲା? ତାହେଲେ ଲୋସାର ହେଉଛି ନ୍ୟୁ ଇୟର୍ ଫେଷ୍ଟିଭାଲ୍, ସାଗାଦାବା ହେଉଛି ବୁଦ୍ଧିଷ୍ଟ ଫେଷ୍ଟିଭାଲ୍, ତିହାର ହେଉଛି ଫେଷ୍ଟିଭାଲ୍ ଅଫ୍ ଲାଇଟ୍ ଆଣ୍ଡ ଲୁସୁଙ୍ଗ ହେଉଛି ହାରଭେଷ୍ଟ ଫେଷ୍ଟିଭାଲ୍। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। What do people do while celebrating Saga Dawa? ସାଗାଦାବା ପାଳିତ ସମୟରେ ଲୋକମାନେ କ'ଣ କରନ୍ତି? While celebrating Saga Dawa, people visit monasteries, offer prayers, water, incense sticks and butter lamps to their god. ତାହେଲେ ଯେହେତୁ ସାଗାଦାବାଟା କ'ଣ ଗୋଟେ ବୁଦ୍ଧିଷ୍ଟ ଫେଷ୍ଟିଭାଲ୍, ଆମେ ପୂର୍ବ କ୍ୱେଶ୍ଚନରୁ ଜାଣିଲୁ। ତାହେଲେ ଯେତେବେଳେ ସାଗାଦାବାର ପାଳନ ସମୟରେ ଲୋକମାନେ କ'ଣ କରନ୍ତି ନା ମୋନାଷ୍ଟାରିଜ୍, ମଠ ଭ୍ରମଣ କରନ୍ତି, ଭଗବାନଙ୍କୁ ପ୍ରାର୍ଥନା, ଜଳ ଏବଂ ସୁବାସିତ ଧୂପକାଠି ସହିତ ବଟର ଲ୍ୟାମ୍ପସ୍ ଅର୍ପଣ କରନ୍ତି। ବୁଝିହେଉଛି? ତାହେଲେ ବୁଦ୍ଧିଷ୍ଟମାନଙ୍କର ଗଡ଼୍ କିଏ ନା ବୁଦ୍ଧଦେବ। ବୁଝିହେଉଛି? ତାହେଲେ ସେମାନେ ସାଗାଦାବା ସମୟରେ ବୁଦ୍ଧଦେବଙ୍କୁ କ'ଣ କରନ୍ତି ନା ପ୍ରାର୍ଥନା କରନ୍ତି, ସେମାନଙ୍କୁ ଜଳ ଅର୍ପଣ କରନ୍ତି ଆଉ ସୁବାସିତ ଯେଉଁ ଧୂପକାଠି ଏବଂ ଦୀପ ଅର୍ପଣ କରନ୍ତି। Next question. How do the Sikkimese celebrate their harvest festival? Sikkim ଲୋକମାନେ ସେମାନଙ୍କର ଯେଉଁ ଅମଳ ପର୍ବ କିପରି ପାଳନ କରନ୍ତି? The harvest festival of Sikkim is Losoong. ତାହେଲେ ହାରଭେଷ୍ଟ ଫେଷ୍ଟିଭାଲ ସିକିମର କିଏ ନା ଲୋସୁଙ୍ଗ। During Losoong, the people wear brightly colored masks and play fascinating musical instruments during performing Cham dance. ତାହେଲେ ସିକିମର ଯେଉଁ ଲୁସୁଙ୍ଗ ପର୍ବ, ଯେଉଁଟାକି ହାରଭେଷ୍ଟ ଫେଷ୍ଟିଭାଲ, ସେହି ସମୟରେ ଲୋକମାନେ କ'ଣ କରନ୍ତି ନା ଉଜ୍ଜଳ ରଙ୍ଗୀନ ମାସ୍କ ସବୁ ପିନ୍ଧିଥାନ୍ତି and play fascinating musical instruments during performing Cham dance. ତାହେଲେ ଯେଉଁ ଚାମ୍ ଡାନ୍ସ, ମାନେ ଲୁସୁଙ୍ଗ ଟାଇମ୍ରେ ସେମାନେ କେଉଁ ଡାନ୍ସ କରିଥାନ୍ତି? ନାମ କ'ଣ ସେଇ ଡାନ୍ସର ନା ଚାମ୍। ବୁଝିହେଉଛି? ତ ଚାମ୍ ଡାନ୍ସ ସମୟରେ ସେମାନେ ଯେଉଁ ଫେସିନେଟିଂ, ମନୋମୁଗ୍ଧକର ସୁମଧୁର ବାଦ୍ୟଯନ୍ତ୍ର ସବୁ ବଜାଇଥାନ୍ତି। ଆଉ କ'ଣ ହୁଏ ନା archery contest is also held along with feasting and other celebrations. ଆଉ ମଧ୍ୟ ଯେଉଁ ଆର୍ଚେରୀର ଅର୍ଥ କ'ଣ? ଧନୁର୍ବିଦ୍ୟା। ତାହେଲେ ଧନୁର୍ବିଦ୍ୟାର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ ଭୋଜି ଏବଂ ଅନ୍ୟାନ୍ୟ ପାଳନ ବା ପର୍ବ ସହିତ ଧନୁର୍ବିଦ୍ୟା ମଧ୍ୟ ଅନୁଷ୍ଠିତ ହୋଇଥାଏ। Next question, when is Tibetan New Year celebrated? କେବେ ତିବ୍ଦତ, ଯେଉଁଟା ଓଡ଼ିଆରେ କହୁଛେ, ତିବ୍ବତର ଅର୍ଥ ହେଉଛି ତିବ୍ଦତର ନବବର୍ଷ କେବେ ପାଳିତ ହୋଇଥାଏ? The Tibetan New Year Losar is celebrated in the month of February. ତାହେଲେ ଯେଉଁ ଲୋସାର, ଯେଉଁଟାକି ନ୍ୟୁ ଇୟର୍ ଫେଷ୍ଟିଭାଲ, ତାହା ଫେବୃଆରୀ ମାସରେ ପାଳନ ହୋଇଥାଏ। ବୁଝି ହେଉଛି? ଆଣ୍ଡ ତାହେଲେ ଆମେ କ'ଣ ନା ସମ୍ପୂର୍ଣ୍ଣ ଯେଉଁ ଯେତିକି 1 ନମ୍ବରରୁ 58 ପର୍ଯ୍ୟନ୍ତ ଯେଉଁ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର କ୍ୱେଶ୍ଚନ୍ ଆନ୍ସର୍ କରିଲେ, ସବୁକିଛି ଇଂଲିଶ ସହ ଓଡ଼ିଆ ମିନିଂ ମୁଁ ବୁଝେଇଛି। ଯେଉଁଠି ବି ଡାଉଟ୍ ଥିବ ମୋତେ ପଚାରିବ। Thank you.